Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଓଡ଼ିଶାରେ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଜନବିରୋଧୀ ନୀତି କାରଣରୁ ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ପକ୍ଷପାତିତାପୂର୍ଣ୍ଣ ଭ୍ରଷ୍ଟାଚାରଯୁକ୍ତ ରାଜନୀତି ଓଡ଼ିଶାରେ ସମସ୍ତଙ୍କୁ ଅଶାନ୍ତ କରିଦେଇଛି। ଓଡ଼ିଶାବାସୀ ଆଜି ସତେ ଯେମିତି ମନୁଷ୍ୟ ବୋଲି ନିଜକୁ ବିଚାର କରିବା ଅବସ୍ଥାରେ ନାହାନ୍ତି। ଓଡ଼ିଶାର ଜନଜୀବନ ଯେମିତି କୋମା ଷ୍ଟେଜରେ ଅଛି। ଓଡ଼ିଶାକୁ ଆଜି ତ୍ରାଣକର୍ତ୍ତା ଦରକାର। ଓଡ଼ିଶାର ଆସନ୍ନ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି। ଓଡ଼ିଶାକୁ ହତ୍ୟା କରିଦେବା ପାଇଁ, ଓଡ଼ିଶାର ଜନଜୀବନକୁ ସମ୍ପୂର୍ଣ୍ଣ ହତ୍ୟା କରିବା ପାଇଁ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଓଡ଼ିଶାରେ ସତ୍ୟର କଣ୍ଠରୋଧ ହେଉଛି। ଏଥିପାଇଁ ବିଜେଡି ସରକାରଙ୍କୁ ହିଁ ପୂର୍ଣ୍ଣତଃ ଦାୟୀ କରାଯିବ। ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଲୋକମାନେ ନିର୍ଯାତିତ ଅଛନ୍ତି। ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତ ହେଇଛି। ଓଡ଼ିଶାରେ ଲୋକତନ୍ତ୍ର ବୋଲି କୌଣସି ବିଷୟ ନାହିଁ। ଓଡ଼ିଶାରେ ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ଅଧିକାର ଦିଆଯାଇଥିଲା, ସେ ଅଧିକାରକୁ ଓଡ଼ିଶା ସରକାର ଖତମ କରିଦେଲେ ଏବଂ ଅଣଓଡ଼ିଆ ଅଫିସର, ଅଣଓଡ଼ିଆ ଠିକାଦାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରିକୁ ସମର୍ପି ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ସର୍ବନାଶ ପାଇଁ ଯେମିତି ପ୍ରତିବଦ୍ଧ ହେଇଯାଇଛନ୍ତି। ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ 9 ବର୍ଷରେ 18,83,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ଦେଇଛନ୍ତି। ବିଗତ ୟା ପୂର୍ବର 9 ବର୍ଷରେ ୟୁପିଏ ସରକାର ସମୟରେ ଯେଉଁ ଧନରାଶି ମିଳିଥିଲା ତାହା 6,000 କୋଟି ଟଙ୍କା ଭିତରେ ସୀମିତ ଥିଲା। ଏହା ତାର 3 ଗୁଣରୁ ଅଧିକ ଟଙ୍କା କେନ୍ଦ୍ରୀୟ ଅନୁଦାନ ଆମକୁ ମିଳିଅଛି। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ଜନଦରବାରରେ ସ୍ୱୀକାର କରିଛନ୍ତି। ତାପରେ ବି ଓଡ଼ିଶାର ବିକାଶ ଆଖି ଦୃଶ୍ୟ ହେଇନାହିଁ। ତୁଳନାତ୍ମକ ଭାବରେ ଯଦି ଆମେ ଅବଲୋକନ କରିବା, ତାହେଲେ ୟୁପିଏ ସରକାର ଠାରୁ 3 ଗୁଣ ଅଧିକ ରାଶି ଆସିଲେ ଟଙ୍କା ଗଲା କୁଆଡ଼େ? ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିଷୟରେ ବିଜେପିର 8 ଜଣ ସାଂସଦ ଆମେ ମିଶିକରି ବିଭାଗୀୟ ମନ୍ତ୍ରୀଙ୍କୁ ଲିଖିତ ରୂପରେ ସମସ୍ତ ଜଣାଇଥିଲୁ ଏବଂ ବିଷୟ ପୁଙ୍ଖାନୁପୁଙ୍ଖ ରୂପରେ ଅବଗତ କରାଇଥିଲୁ। ତାପରେ ଗୋଟେ ତଦନ୍ତ ଟିମ୍ ଏଠକୁ ଆସିଲେ, କେନ୍ଦ୍ରୀୟ ଟିମ୍। ଟିମ୍ର ତଦନ୍ତରେ ଜଣାପଡ଼ିଲା କି 5-6 ପ୍ରକାର ଭ୍ରଷ୍ଟାଚାର ହେଇଛି। ଯୋଗ୍ୟ ଲୋକଙ୍କୁ ନ ଦିଆଯାଇକରି ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, ଅର୍ଥାତ୍ ଗରିବ ଲୋକଙ୍କୁ ବାଦ ଦିଆଯାଇକରି ସମ୍ପନ୍ନ ଲୋକମାନଙ୍କୁ ଦିଆଯାଇଛି। କୌଣସି କୌଣସି ଜାଗାରେ ସରକାରୀ ଚାକିରିଆଙ୍କ ପରିବାରକୁ ମଧ୍ୟ ସ୍ତ୍ରୀ ନାଁରେ ପୁଅ ନାଁରେ ଦିଆଯାଇଛି। ଗୋଟେ ପରିବାରରେ 2 ଜଣ 3 ଜଣଙ୍କୁ ଦିଆଯାଇଛି। ଏବେ ନୀଳଗିରିରେ ଗୋଟେ ଧରା ପଡ଼ିଲା, ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ଦିଆଯାଇଥିଲା। ଧରା ପଡ଼ିବା ପରେ ଆମେ ବ୍ଲକ ଘେରାଉ କଲୁ, କଲେକ୍ଟର ବି ଯାଇଥିଲେ, ଶତାଧିକ ମହିଳା ପୁରୁଷ ଲୋକ ଆସିଥିଲେ। ଯାହାଫଳରେ ସେ ସରପଞ୍ଚର ଆମେ ପ୍ରଚଣ୍ଡ ଜିଦ୍ଦି କରିବାରୁ, ପ୍ରତିଦିନ ଲାଗିବାରୁ ସରପଞ୍ଚର ଫିନାନ୍ସିଆଲ ପାୱାର ୱିଥଡ୍ର ହେଇଛି ଏବଂ ସେ ପିଓକୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏହା କେତେ କାଳ ଚାଲିବ? ଲୋକଙ୍କ ସ୍ମୃତିରୁ ଏ ଚାଲିଯିବା ମାତ୍ରେ ତାଙ୍କୁ ପୁନଃ ଅବସ୍ଥାପିତ କରିଦେବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଏହିପରି ଆହୁରି କେତେ ଜାଗାରେ ଧରା ପଡ଼ିଛି, କିନ୍ତୁ ସେପରି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଗୋଟେ ସେମାନେ ଧରିଲେ ଯେ ମଲା ଲୋକ ନାଁରେ ଘର ଯାଇଛି, ଘର ଅଳ୍ପ ହେଇକିରି ପୂର୍ଣ୍ଣ ଘରର ପଇସା ଉଠାଯାଇଛି, ମୁଟେ ଘର ତିଆରି ନ ହେଇକିରି ଫୁଲ ବିଲ୍ ଉଠାଯାଇଛି, ଘରର କାମ ନିମ୍ନମାନର ହେଇଛି। ଏହିପରି 5-6 ପ୍ରକାରର ଦୁର୍ନୀତି ସେମାନେ ଧରିଲେ। ସମ୍ପୃକ୍ତ ବିଡିଓ ମାନଙ୍କ ନାଁରେ ଏତଲା ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ। ରାଜ୍ୟ ସରକାର ବିଧି ରକ୍ଷା କରିବା ପାଇଁ ଜଣେ ବିଡିଓଙ୍କ ନାଁରେ ଏତଲା ଦେଇଛନ୍ତି, କାହାରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଏତଲା ମଧ୍ୟ କିଛି ପରିଣାମକାରୀ ନୁହଁ। ଏସବୁ ଦୁର୍ନୀତି ଜନସାଧାରଣଙ୍କ ପଇସାର ବ୍ୟାପକ ହରଲୁଟ ହେଉଛି। ସେପରି ଧାନ ମଣ୍ଡି ମାନଙ୍କରେ ପ୍ରାୟ ବର୍ଷକୁ 500 କୋଟି ଟଙ୍କାର ଅଧିକ ଦୁର୍ନୀତି ହେଉଛି। ଫଲ୍ସ ଟୋକନ କରିକିରି ଏମାନେ ପଇସା ଖାଇଯାଇଛନ୍ତି। ସେ କଥା ନିଜେ ମାନିଛନ୍ତି ଜଣେ ଜଣେ ସେକ୍ରେଟାରୀ। ସେତେବେଳେ ମୋର ପିଏ ତାକୁ ଧରେଇକିରି ମୋତେ ଅବଗତ କରିବା ପରେ ମୁଁ ଜିଲ୍ଲାପାଳ, ଡିଆରସିଏସ୍ ସମସ୍ତଙ୍କୁ ସେ ଭିଡିଓ କ୍ଲିପ୍ ପଠେଇଛି। ପଠେଇବା ପରେ ତାକୁ ଆମର ପ୍ରେସର କାରଣରୁ ସସ୍ପେଣ୍ଡ କରାଗଲା। ଏଫଆଇଆର ଦଉନଥିଲେ, ବହୁତ ବାଧ୍ୟରେ ଦିଆଗଲା। ଆଉ ଜଣେ କର୍ମଚାରୀ ଯିଏ ଏଥିରେ ସମ୍ପୃକ୍ତ ଥିଲା, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ସେ ଖସିକି ପଳେଇଲା। ଏହିପରି କୋଅପରେଟିଭ ଡିପାର୍ଟମେଣ୍ଟରେ ଗୋଟେ ପ୍ରକାରରେ ଦୁର୍ନୀତି ପାଇଁ ଗୋଟେ ପ୍ରକାର ଲାଇସେନ୍ସ ଦିଆଯାଇଛି। ଯୋଉ ପିଅନଟି ଚୋରି ଚପାତି ଅଧିକ କରିକିରି ଉପରକୁ ଚାନ୍ଦା ଦେଇପାରିବ, ସେ ସେକ୍ରେଟାରୀ ହେଇଯିବ। ଯୋଉ ସେକ୍ରେଟାରୀ ପଇସା ପତ୍ର ଦବନି, ସେ ସସ୍ପେଣ୍ଡ ହେଇଯିବ। ଯୋଉ ବୋର୍ଡ ଏ ଚୋରିକୁ ସମର୍ଥନ କରିବେ ନାହିଁ, ସେ ବୋର୍ଡକୁ ଡିସମିସ୍ କରିଦିଆଯିବ। ମୁଁ କାଲି ଏଇ କଥା ଆମର ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି ସ୍ପଷ୍ଟ ଭାବରେ କହିଲି। ଏବେ ଦୁର୍ଗାଦେବୀରେ ଗୋଟେ ବ୍ୟାପକ ହେରଫେର ହେଇଛି, ଏ ରେମୁଣା ଦୁର୍ଗାଦେବୀରେ। ସେଥିରେ ଯେ ସମ୍ପୃକ୍ତ ସୋସାଇଟି ସେକ୍ରେଟାରୀ, ତାଙ୍କୁ ସୁରକ୍ଷା ଦଉଛନ୍ତି ପ୍ରଶାସନ। ବାରମ୍ବାର ସେ ଲୋକ ଧାରଣାରେ ବସିଥିଲେ, ତାଙ୍କୁ କହିଲେ 15 ଦିନରେ ସମାଧାନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ। କାଲି ମୁଁ କହିଲା ପରେ ସେମାନେ ଗେଁ ପେ ହେଇକିରି କହୁଛନ୍ତି, ନା ଡିଆରସିଏସ୍ କହିପାରୁଛନ୍ତି ନା ଆରଏମସି ବାଲା କହିପାରୁଛନ୍ତି। କାହିଁକି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କହୁନାହାନ୍ତି। ମୁଁ ତ ଡିରେକ୍ଟର ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଈଶ୍ୱରପୁର ସୋସାଇଟିର ଭ୍ରଷ୍ଟାଚାର ବିରୁଦ୍ଧରେ ଲେଖିଲି, ସମସ୍ତ ସହିତ ଫୋନରେ କଥା ହେଲି, ଡିଆରସିଏସ୍, କଲେକ୍ଟର, ସେକ୍ରେଟାରୀ, ଡିରେକ୍ଟର ଏ ସମସ୍ତ ସହିତ କଥାବାର୍ତ୍ତା ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେମାନଙ୍କୁ ପ୍ରୋଟେକ୍ସନ ଦିଆଗଲା। ସେପରି ପଣପଣା ସୋସାଇଟିରେ 6 କୋଟି ପାଖାପାଖି ଟଙ୍କା ତୋଷରପାତ କରାଗଲା। ଶେଷରେ ସତ୍ୟକୁ ଲୁଚିବା ପାଇଁ ଗୋଟେ ଲୋକକୁ ବୋଧହୁଏ ମର୍ଡର କରିଦିଆଗଲା, ଯାହା ଅନେକ ସନ୍ଦେହ କରନ୍ତି। ଏପର୍ଯ୍ୟନ୍ତ ସେ ବିଚରା ଅଂଶୀଦାର ମାନେ ତାଙ୍କ ରାଶି ପାଇଲେ ନାହିଁ। କାଲି ବି ଆମେ ଏକଥା ପ୍ରକ୍ୟୁରମେଣ୍ଟ ମିଟିଂରେ ପକେଇଥିଲୁ। ତଦନ୍ତ ନାଁରେ ବର୍ଷ ବର୍ଷ ଚାଲୁଛି। ଏହିପରି ଭାବରେ ଅନେକ ସୋସାଇଟିରେ ପ୍ରଚଣ୍ଡ ଭ୍ରଷ୍ଟାଚାର ଏବଂ ଜାଲିଆତି ଚାଲୁଛି। ଇଏ ବଡ଼ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି। ଈଶ୍ୱରପୁର କହନ୍ତୁ, ପଣପଣା କହନ୍ତୁ, ଦୁର୍ଗା ଦେବୀ କୁହନ୍ତୁ, ଗୋଟେ ଦେଶ ନା ଆମେ ଧରୁଛୁ, ଏପରି ସବୁ ସୋସାଇଟି ଚାଲିଛି। ଧାନ ମଣ୍ଡିରେ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି ମିଲର ପଏଣ୍ଟରେ ଦିଅ। ଅବଶ୍ୟ କାଲି ପ୍ରୋସିଡିଂ ହେଇଛି, ସେମାନେ ମିଲର ପାଖକୁ ଯିବେନି। ଧାନ ମଣ୍ଡିର ଯୋଉ ଦୁର୍ଗତି, କଟା ଛଟା ମନ ଇଚ୍ଛା କରୁଛନ୍ତି, ଚାଷୀମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି, କାହାରିକୁ ବୁରା ଦିଆଯାଉ ନାହିଁ, ଯଦିଓ ବୁରା ଦେବାର ନିୟମ ଅଛି, କାଲି ସମସ୍ତେ ମିଟିଂରେ ସ୍ୱୀକାର କଲେ। ଏହିପରି ଭାବରେ ନାନାବିଧ ପ୍ରକାରରେ ଅତ୍ୟାଚାର କରୁଛନ୍ତି ଏବଂ ବ୍ୟାପକ ହରଲୁ। ଧାନର ପଇସା ଦେବାରେ ଡେରି କରିବାରେ ବା ଧାନ ଗ୍ରହଣ ନ କରିବାରେ, ମିଲର ଆସିନି ନାହିଁ, ଫଳରେ ଲୋକମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ତାଙ୍କର ଜରୁରୀ ଆବଶ୍ୟକତା ପୂରଣ କରିବା ପାଇଁ। ଚାଷୀଙ୍କୁ ଦିଆଯାଉଥିବା ଏମଏସପି ରାଶି ତାକୁ ପ୍ରଦାନ କରିବାରେ ଯଦିଓ ଅନଲାଇନ ହେଇସାରିଛି, ତାପରେ ବି ଅନେକ ପ୍ରକାରର ବଦମାସି କରାଯାଉଛି। ଏବଂ ବର୍ତ୍ତମାନ ସରକାର, ଓଡ଼ିଶା ସରକାର କହୁଛନ୍ତି ଏମଏସପି ବଢାଅ। ଏବେ ଏମଏସପି ସର୍ବକାଳୀନ ସର୍ବାଧିକ ସ୍ତରରେ ଅଛି, କିନ୍ତୁ ଏଇ ଏମଏସପି ରାଶି ମଧ୍ୟ ଚାଷୀଙ୍କୁ ତୁମେ ଠିକ ସମୟରେ ଦେଉନାହ, ଯଦିଓ କେନ୍ଦ୍ର ସରକାର ତୁମକୁ ଆଗୁଆ ଟଙ୍କା ଦେଉଛନ୍ତି। ଜଳଜୀବନ ମିଶନ ଯୋଜନାରେ 15,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି। ଏ ଟଙ୍କା କୁଆଡେ ଗଲା? କେତେ ପରସେଣ୍ଟ ଲୋକଙ୍କ ଘରକୁ ଜଳ ମିଳିଛି? ଗ୍ରାମାଞ୍ଚଳରେ 3%ରୁ ଅଧିକ ଲୋକଙ୍କ ଘରକୁ ପାଇପ୍ ୱାଟର ସପ୍ଲାଇ ହେଇପାରେନି। କଣ ପାଇଁ ହେଇପାରେନି? ଏ କାମରେ କାହିଁକି ବିଳମ୍ବ କରାଯାଉଛି? ପାଣିର ଅଭାବ, ପାନୀୟ ଜଳର ଘୋର ଅଭାବ କାରଣରୁ ଲୋକମାନେ ଅଧିକ ରୋଗଗ୍ରସ୍ତ ହେଉଛନ୍ତି, ବିଷାକ୍ତ ଜଳ ପିଉଛନ୍ତି, ମାନେ ପ୍ରଦୂଷିତ ଜଳ ପାନ କରୁଛନ୍ତି। ଏଣେ ବିଭିନ୍ନ ସ୍ଥାନରେ fluoride, alkaline, iron, saline water ଜଳକୁ ପ୍ରଦୂଷିତ କରୁଥିଲେ ବି ତାକୁ ପରିଷ୍କରଣ ପାଇଁ ବା ତାର ପ୍ରତିକାର ପାଇଁ ବିଶେଷ ବ୍ୟବସ୍ଥା କରାଯାଉ ନାହିଁ। ଫଳରେ ଲୋକମାନେ ବାଧ୍ୟ ହେଇକରି ପ୍ରଦୂଷିତ ଜଳ ପାନ କରୁଛନ୍ତି। ପିଇବା ପାଣିର ଅଭାବ ଥିଲାବେଳେ ମଦର ଅଭାବ ନାହିଁ, କିନ୍ତୁ ଗାଁ ଗାଁରେ ମଦ ବନ୍ୟା। ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନରେ ଗାଁ ଗାଁରେ ମଦ ବନ୍ୟା ଚାଲିଛି। ମୁଁ ଓଡ଼ିଶା ବିଧାନସଭାରେ 20-25 ଥର ପ୍ରଶ୍ନ ଉଠେଇଥିଲି, କଲେକ୍ଟର ଏବଂ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଘେରାଉ କରିକି ଏ ପ୍ରଶ୍ନ ପଚାରିଥିବି। ସମସ୍ତେ ଗୋଟେ ୟୁନିଫର୍ମ ଉତ୍ତର, ସମସ୍ତେ ଗୋଟେ ସ୍କୁଲରେ ପାଠ ପଢିଛନ୍ତି। ସେ ଉତ୍ତର ହେଲା ମଦରୁ ରେଭିନ୍ୟୁ ଆସୁଛି। ଏକଥା କହିକି ଲୋକଙ୍କୁ ହିପ୍ନୋଟାଇଜ କରାଯାଉଛି, ମଦରୁ ଏତେ ରାଜସ୍ୱ ବଢିଲା। ମୁଁ ପଚାରିବାକୁ ଚାହେଁ, ମଦରୁ ଯୋଉ ରାଜସ୍ୱ ବଢିଲା ତା ତୁଳନାରେ ମଦରେ କେତେ କ୍ଷତି ହଉଛି? ଓଡ଼ିଶାର ଜନଜୀବନ ବିପର୍ଯ୍ୟସ୍ତ ହଉଛି, ମା ଭଉଣୀମାନେ ସବୁଠାରୁ ବଡ ଅତ୍ୟାଚାର ଦଉଛନ୍ତି ଏବଂ ଲୋକ ଅଧିକରୁ ଅଧିକ ଗରିବ ହଉଛନ୍ତି। ମରେ ମରିବ, ଦରେ ଦରିଦ୍ର ହେବ। ଖାଲି ସେତିକି ନୁହେଁ, ପାରିବାରିକ, ସାମାଜିକ, ଗ୍ରାମୀଣ ସ୍ତରରେ ଭୟଙ୍କର ଅଶାନ୍ତି, ମାରପିଟ, ଦଙ୍ଗା, ମୋକଦ୍ଦମା ଏବଂ କ୍ରାଇମ ବଢୁଛି। ମଦ କାରଣରୁ କ୍ରାଇମ କଣ୍ଟ୍ରୋଲରେ ସରକାର ଯେତିକି ଖର୍ଚ୍ଚ କରୁଛନ୍ତି, ମଦର ରାଜସ୍ୱରୁ ସେ 10 ଗୁଣ ଅଧିକ। ଗୋଟେ ସର୍ବେକ୍ଷଣ ଅନୁସାରେ ଯେତେ ଆକ୍ସିଡେଣ୍ଟ ହଉଛି, ସମସ୍ତ ଦୁର୍ଘଟଣାର 95% ନିଶା କାରଣରୁ ହଉଛି। ଏବେ ମଦ ପିଇକି ଜଣେ ଲୋକ ଆସିଲେ ତମେ ତାକୁ 20,000 ଟଙ୍କା ଫାଇନ କରିଦେଇ ପାରୁଛ, କିନ୍ତୁ ମଦଟାକୁ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର କାହିଁ ବନ୍ଦ କରୁନ? ମୁଁ ପଚାରିବାକୁ ଚାହୁଁଛି, ଯଦି ମଦ କାରଣରୁ ରାଜସ୍ୱ ଆସୁଛି, ତାହେଲେ ରାଜସ୍ୱ ଆସିବା ପାଇଁ ସ୍ମଗଲିଂ ପାଇଁ ବି ସରକାର ଲାଇସେନ୍ସ ଦିଅନ୍ତୁ। ଚୋରା ସୁନା, ଚୋରା ଗଞ୍ଜେଇ, ଚୋରା ଡ୍ରଗ୍ସ ଲାଇସେନ୍ସ ଦିଅନ୍ତୁ ଏବଂ ଲୋକମାନେ ଟେଣ୍ଡର ପକେଇବେ। ଯେମିତି ଆପଣ ଖାଦାନ ଅକ୍ସନ କରୁଛନ୍ତି, ସେମିତି ଲୋକମାନେ ଟେଣ୍ଡର ପକେଇବେ। ଆପଣ ଅକ୍ସନ ଡାକିବେ, ଜଣେ ପକେଇବ ଯେ ବର୍ଷକୁ ମୁଁ 10ଟା ମର୍ଡର କରିବି, କେତେ ଟଙ୍କା ନବ କୋ ରୟାଲିଟି ଫିକ୍ସ କର। 3ଟା ରେପ୍ କରିବି, 6ଟା ମର୍ଡର କରିବି, 4ଟା ଡକାୟତି କରିବି, ତୁମେ ରୟାଲିଟି ଫିକ୍ସ କରିଦିଅ, ସେଥିରେ ବହୁତ ରାଜସ୍ୱ ଆଦାୟ ହେବ। ସରକାରଙ୍କର ଏ ଯୁକ୍ତିର କୌଣସି ଆଧାର ନାହିଁ। କହୁଛନ୍ତି ଯେ ଆମେ ବନ୍ଦ କରିପାରୁନୁ ମଦକୁ ଏକ୍ସାଇଜ ଡିପାର୍ଟମେଣ୍ଟ ଦ୍ୱାରା, ତେଣୁ ତାକୁ ଲିଗାଲାଇଜ କରିବୁ। ମୁଁ ପଚାରିବାକୁ ଚାହେଁ, ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା କଣ ସବୁ କ୍ରାଇମ ବନ୍ଦ ହେଇଛି? ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା କଣ ଜଙ୍ଗଲ ଚୋରି ବନ୍ଦ ହେଇଛି? ତାହେଲେ ହାତୀ ଦାନ୍ତ କାରବାର ଜଣେ କରିବ, ତାକୁ ବି ଟେଣ୍ଡର କର। ଏପରି ମାନେ ଅତ୍ୟନ୍ତ କୁତର୍କ ଦ୍ୱାରା ଓଡ଼ିଶା ସରକାର ନିଜ ଦୁର୍ବଳତାକୁ ଢାଙ୍କିବାକୁ ଚାହୁଁଛନ୍ତି। ଆଉ ବିଷାକ୍ତ ମଦ ବିକୁଥିବା ଲୋକଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି। ପଞ୍ଚାୟତରୁ ଆରମ୍ଭ କରିକିରି ସେକ୍ରେଟାରିଏଟ ପର୍ଯ୍ୟନ୍ତ ସର୍ବତ୍ର ବ୍ୟାପକ ଲାଞ୍ଚ କାରବାର ଚାଲିଛି। ବିନା ଲାଞ୍ଚରେ କିଛି କଥା ନାହିଁ। ପଲ୍ଲୀ ସଭା, ଗ୍ରାମ ସଭା ଏ ଯୋଉ ହଉଥିଲା, ସେଟା 2017ରୁ ଓଡ଼ିଶା ସରକାର ବନ୍ଦ କରିଦେଲେ। ଗ୍ରାମ ସଭାରେ ପ୍ରକଳ୍ପ ଚୟନ ହଉଥିଲା। ଦିଲ୍ଲୀରୁ ବା ଭୁବନେଶ୍ୱରରୁ ଲୋକଙ୍କ ଉପରେ ଯୋଜନା ଲଦି ଦିଆଯିବ ନାହିଁ, ପଲ୍ଲୀରେ ହିଁ ଯୋଜନା ପ୍ରସ୍ତୁତ ହବ। ଏଇ ଗଣତନ୍ତ୍ର ଏଇ ଯୋଉ ମୂଳ ସ୍ପିରିଟକୁ ନବୀନ ପଟ୍ଟନାୟକ ସରକାର ହତ୍ୟା କରିଦେଲେ। କଣ କରାଗଲା ଯେ ବିଜେଡିର ନେତାମାନେ, କୁଜି ନେତାମାନେ ଯୋଉ ପ୍ରପୋଜାଲ ଦେଲେ, ତାକୁ ଜଣେ ସଚିବଙ୍କ ମୁହଁରେ କୁହା କରେଇକିରି ସେ ପ୍ରପୋଜାଲକୁ ଓଡ଼ିଶା ସରକାର ମଞ୍ଜୁରୀ ଦେଇଦେଲେ। ଓଡ଼ିଶା ସରକାର ହଜାର ହଜାର କୋଟି ଟଙ୍କା ମଞ୍ଜୁରୀ ଦେଲେ। ବେଳେବେଳେ ନବୀନ ବାବୁ ଆଗରୁ ଅନଲାଇନରେ ମଞ୍ଜୁରୀ ପ୍ରଦାନ କରୁଥିଲେ ଏବଂ ଏ ମଞ୍ଜୁରୀ ପ୍ରଦାନ କରାଯାଇଥିବା ପ୍ରକଳ୍ପ ପାଇଁ ଓଡ଼ିଶା ରାଜକୋଷକୁ ଲୁଟ୍ କରାଗଲା। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଦିଆଗଲା। ଇଏ ପ୍ରକଳ୍ପ ମଞ୍ଜୁରୀ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରାଗଲା। ବଜେଟାରୀ ପ୍ରୋଭିଜନ ନାହିଁ, ଗ୍ରାମ ସଭାରେ ପାସ୍ ହେଲା ନାହିଁ, ଏକ୍ଜିକ୍ୟୁଟିଭ ମଧ୍ୟ ପଲ୍ଲୀ ସଭାରେ ଚୟନ ହେଲେ ନାହିଁ। ଜଣେ ଜେଇ ଯେ ଦୁର୍ନୀତିରେ ନମ୍ବର 1 ରେକର୍ଡ କରିଥିବେ, ତାଙ୍କ ନାଁରେ ଏ କାମର ୱାର୍କ ଅର୍ଡର ଦିଆଗଲା। ଯେ ଏଇ କାମ କରିବେ, ବିଜେଡି ପାର୍ଟି ଫଣ୍ଡରୁ କେତେ ଦେବେ, ବିଜେଡି କର୍ମୀମାନଙ୍କୁ କେତେ ଦେବେ, ନିଜେ କେତେ ମାରିକି ଖାଇବେ, ଘରେ ବୋହୂଙ୍କୁ ଗହଣା ପିନ୍ଧେଇବେ, ଏସବୁ ଭାଗଟା ଦେଲା ପରେ ଆଉ କାମ ପାଇଁ 50% ବି ନାହିଁ। ତେଣୁ ବ୍ୟାପକ ହରଲୁଟ ହେଲା।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.